ବିଜେଡ଼ିର ଗଡ଼ ଯାଜପୁର। କିଏ କଟିବ, କିଏ ରହିବ, କାହା ପରଫର୍ମାନ୍ସ ଭଲ ଆଉ କାହାର ଖରାପ, କିଏ କେତେ ନିଜ ନିର୍ବାଚନ ମଣ୍ଡଳୀ ପାଇଁ କରିଛି, ସଂଗଠନ ମଜବୁତ ପଛରେ କାହାର କେତେ ହାତ ରହିଛି, 5 ବର୍ଷର ରିପୋର୍ଟ ଦେଖି ଆଗାମୀ 2024 ପାଇଁ ମିଳିବ ଟିକେଟ୍। ଯାଜପୁର ଜିଲ୍ଲାରେ ରହିଛି ମୋଟ 7ଟି ନିର୍ବାଚନ ମଣ୍ଡଳୀ। 7ଟି ଯାକ ନିର୍ବାଚନ ମଣ୍ଡଳୀ ସମେତ ଲୋକସଭା ମଧ୍ୟ ରହିଛି ବିଜେଡି ଅଧୀନରେ। ଯାଜପୁରରୁ ପ୍ରଣବ ପ୍ରକାଶ ଦାସ, ବିଞ୍ଝାରପୁରରୁ ପ୍ରମିଳା ମଲ୍ଲିକ, ବର୍ଚଣାରୁ ଅମର ପ୍ରସାଦ ଶତପଥୀ, ବରୀରୁ ସୁନନ୍ଦା ଦାସ, ସୁକିନ୍ଦାରୁ ପ୍ରୀତିରଞ୍ଜନ ଘଡ଼ାଇ, ଧର୍ମଶାଳାରୁ ପ୍ରଣବ ବଳବନ୍ତରାୟ ଓ କୋରେଇରୁ ଅଶୋକ କୁମାର ବଳ 2019 ନିର୍ବାଚନରେ ବିଧାୟକ ଭାବେ ନିର୍ବାଚିତ ହୋଇ ନିଜର କାର୍ଯ୍ୟକାଳ ଜାରି ରଖିଛନ୍ତି। ସେଭଳି ଲୋକସଭାରୁ ମଧ୍ୟ ଶର୍ମିଷ୍ଠା ସେଠୀ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। 2019 ପରଠାରୁ ଆଜି ପର୍ଯ୍ୟନ୍ତ ଦଳର ଏହି ନେତା ବା ବିଧାୟକମାନେ ଆଜି ପର୍ଯ୍ୟନ୍ତ କ'ଣ ସବୁ ଉନ୍ନତି କରିଛନ୍ତି ଏବଂ ନିଜ କ୍ଷେତ୍ରରେ ଆଜି ପର୍ଯ୍ୟନ୍ତ ଲୋକମାନଙ୍କ ନିକଟତର ହୋଇଛନ୍ତି, ଏସବୁକୁ ଦେଖି ଆଗାମୀ 24 ନିର୍ବାଚନ ପାଇଁ ନିର୍ଣ୍ଣାୟକ ନିଷ୍ପତ୍ତି ନେବେ ବିଜୁ ଜନତା ଦଳର ମୁଖିଆ ବା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ କିଛି ମାସ ପରେ ନିର୍ବାଚନ ଥିବାରୁ ଯାଜପୁରର ସମସ୍ତ ବିଧାନସଭାରେ ଆଜିଠାରୁ ଆରମ୍ଭ ହେଲାଣି ଚର୍ଚ୍ଚା। କୁହାଯାଉଛି, ଏଥର ବରୀ ଓ କୋରେଇରୁ ସୁନନ୍ଦା ଦାସ ଓ ଅଶୋକ କୁମାର ବଳଙ୍କୁ ମିଳିବ ନାହିଁ ଟିକେଟ୍। ଏହାର ଏକମାତ୍ର କାରଣ ହେଲା ଏମାନଙ୍କର ଔଦ୍ଧତ୍ୟତା। ଦୀର୍ଘଦିନ ହେବ ବିଧାୟକ ଭାବେ ରହି ମଧ୍ୟ ଏହି ଦୁଇ ନେତାଙ୍କ ପାଇଁ ଅଞ୍ଚଳରେ ଦଳ ନିଜ ଦବଦବା ହରାଇଛି। ଫଳରେ ଏଥର ଏହି ଦୁଇ ଜଣଙ୍କୁ ବାଦ ଦେଲା ପରେ ଦଳ ଯାଜପୁରର ଅନ୍ୟ 5 ଜଣ ବିଧାୟକଙ୍କୁ ତାଙ୍କ ଗୁଡ୍ ରେକର୍ଡ ପାଇଁ ଟିକେଟ୍ କାଏମ ରଖିବ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।